ଘରେ ଧସେଇ ପଶିଲେ, ସ୍ତ୍ରୀ ସାମ୍ନାରେ ପେଟ ଚିରି ଶେଷ କରିଦେଲେ। ରକ୍ତର ହୋଲିରେ ଲାଲ ହେଲା ରାଜଧାନୀ। ରଙ୍ଗର ପର୍ବରେ ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। ରଙ୍ଗର ପର୍ବରେ ରାଜଧାନୀବାସୀ ହୋଲି ଖେଳୁଥିବା ବେଳେ ଅପରାଧୀମାନେ ଖେଳୁଥିଲେ ରକ୍ତର ହୋଲି, ଆଉ ରାଜଧାନୀକୁ କରିଦେଇଥିଲେ ରକ୍ତରଞ୍ଜିତ। କେଉଁଠି ପୂର୍ବ ଶତ୍ରୁତା ତ କେଉଁଠି ପୂର୍ବ ଯୋଜନା ତ ଆଉ କେଉଁଠି କଥା କଟାକଟି ଯୋଗୁଁ ଗଡ଼ିଛି ମୁଣ୍ଡ।
ଚାରି ଜଣ ମିଶିକି ସାର୍ ମୋ ଭାଇକି ମାରିଦେଲେ। ମୋ ନିଜ ଭାଇ, ମୋ ନିଜ ଭାଇକି ମାରିଦେଲେ ସାର୍। ବାନା ମାଇଲା, ଚିକୁ, ବିକୁ, ସେଣ୍ଟ ଧଇଲେ ଏଇଠି କାନା ବାନା ମାଇଲା। ଏଇ ତିନି ଜଣ ଧଇଲେ, ଏଇ ବାନା ମାଇଲା। ହୋଲିର ଆଜି ମଦ ପିଇକି ନିଶାରେ ସାର୍ ତେଲିଛନ୍ତି ଜୋରସେ ସାର୍। ତାଙ୍କ ଚାରି ଜଣ ଫାଶୀ ଅର୍ଡର ମୋ ଗୋଟେ ବୋଲି ଭାଇ, ମୋ ବଡ ଭାଇକି ମାରିଦେଲେ।
ଭୁବନେଶ୍ୱର ଶହୀଦନଗର ଥାନା ଶାନ୍ତିପଲ୍ଲୀ ବସ୍ତିରେ ଚାରିଜଣ ଯୁବକ ଘଟାଇଛନ୍ତି ଜଘନ୍ୟ କାଣ୍ଡ। ଆଉ ଗୋଟିଏ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ କଲବଲ କରି ମାରିଛନ୍ତି। ଶାନ୍ତିପଲ୍ଲୀ ବସ୍ତିର ଗୋପୀ ନାମକ ଯୁବକଙ୍କ ରକ୍ତରେ ହୋଲି ଖେଳିଛନ୍ତି ହତ୍ୟାକାରୀ। ହୋଲି ଖେଳି ଗୀତ ବଜାଇ ନାଚୁଥିବା ବେଳେ ସାମାନ୍ୟ ବଚସାରୁ ଗୋପୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଏ ଚାରି ଦୁର୍ବୃତ୍ତ।
ତାଙ୍କର ଡାଟ ଫାଶୀ ଡଣ୍ଟାରେ ଝୁଲାନ୍ତୁ ସାରେ, ମୁଁ ହାତ ଯୋଡ଼ିକି କହୁଛି, ତାଙ୍କୁ ଫାଶୀରେ ଝୁଲାନ୍ତୁ ସାରେ।
ମୋ ସାମ୍ନାରେ ଛୁରୀ ମାଡ଼ କରିଦେଲେ ସାର୍, ମୁଁ ଦେଖିକି କିଛି କରିପାରିଲିନି। ଦିନ 1:30, 2ଟା ଭିତରେ ତାଇ ମଦ ପିଇକି କୁଆଡ଼େ ଆସିକି ଆମେ ବକ୍ସ ବଜେଇ ନାଚୁଥିଲୁ। ଆମେ ଯେମିତି ନାଚୁଥିଲୁ, ସିଏ ଆସିକି ଧକ୍କା ବକା କରିକି ଝଗଡ଼ା କରିକି ମୋ ପୁତୁରାକୁ ମାରିଦେଲେ ସାର୍।
ସେହିପରି ରାଜଧାନୀର ମଞ୍ଚେଶ୍ୱରରେ ଘଟିଛି ଆଉ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ। ସମେଇ ଗାଡ଼ିଆର ଜଣେ ଯୁବକ ଆୟୁଷ୍ମାନ ପତିଙ୍କୁ ଗୋଡ଼ାଇ ଗୋଡ଼ାଇ କାଠ ଫାଳିଆରେ ପିଟି ପିଟି ମାରିଛନ୍ତି ଦୁର୍ବୃତ୍ତ। ସାମାନ୍ୟ କଥା କଟାକଟିରୁ ଅନ୍ୟ ଏକ ଗୋଷ୍ଠୀ ଆୟୁଷ୍ମାନଙ୍କୁ ହତ୍ୟା କରିଛନ୍ତି। ତେବେ ଉଭୟ ଘଟଣାରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି।
1:45 ପାଖାପାଖି ହେଇଠି, କିନ୍ତୁ ଏମାନେ ବାକି ସିଫ୍ଟ କରିବାଟା ତାର ଜାଣିପାରିଲେ ଯେ ଆକ୍ଚୁଆଲି ତାକୁ ହେଇଛି, ଏଇଟା ଟିକେ ଟାଇମ୍ ଲାଗିଛି। ଏଟା ବାକି ଏଇଟା ଯାହା ପୂର୍ବ ଶତ୍ରୁତା ମାନେ କହୁଛନ୍ତି, କିନ୍ତୁ ପୂର୍ବ ଶତ୍ରୁତାର ସଡନ୍ ପ୍ରୋଭୋକେସନ୍ ଏବେ ଆଜି ଏଇଟା ହେଇଛି ହୋଲି।
ହୋଲି ଦିନ ରାଜଧାନୀରେ ଦୁଇ ମୁଣ୍ଡ ଗଡ଼ିଥିବା ବେଳେ ଏନେଇ ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ଡିସିପି ଜଗମୋହନ ମୀନା। ଉଭୟ ଘଟଣାର ତଦନ୍ତ କରି ଦୋଷୀକୁ ଖୁବ୍ ଶୀଘ୍ର ଧରାହେବ ବୋଲି କହିଛନ୍ତି।
ତ जो FIR, as per FIR accused unknown ଅଛନ୍ତି, ତ ଆମେ ଚେଷ୍ଟା କରୁଛୁ ତାଙ୍କର ଆଇଡେଣ୍ଟିଟି ascertain କରିବାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ମଧ୍ୟ ଆମକୁ ମିଳିଛି। ଆମର ସ୍ପେଶାଲ ଟିମ୍, ଦୁଇଟା ଟିମ୍ ଇଏ କେସ୍ ପାଇଁ ଆମେ ଫର୍ମ କରିଛୁ और ଡିଫରେଣ୍ଟ ଜାଗାରେ ଆମର ରେଡ୍ ଚାଲିଛି। ଆଉ ଗୋଟେ କେସ୍ ଶହୀଦନଗର ଥାନାରେ ରିପୋର୍ଟ ହେଇଛି, case number 117/2025, dated 15/3/2025। Three accused persons ଅଛନ୍ତି, ତାଙ୍କର ଯୋଉ ଡାକ ନାଁ ଅଛି ସେମାନେ ଲେଖିକି ଦେଇଛନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ଆମର ଦୁଇଟା ଟିମ୍ ଲାଗିଛନ୍ତି और हमारा स्पेशल स्क्वाड ମଧ୍ୟ ଲାଗିଛି। और ये केस ରେ ଭିକ୍ଟିମ୍ ହେଉଛନ୍ତି ଗୋପୀ ଗୁନି, ପାଖାପାଖି 25 ଇୟର ଓଲ୍ଡ ସେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଦୋନୋ କେସ୍ରେ ଆକ୍ୟୁଜ୍ ମାନଙ୍କୁ ଜଲ୍ଦିରୁ ଜଲ୍ଦି ଧରିବା ପାଇଁ। ଏଥିରେ ବି ପ୍ରାଇମା ଫେସିଆ ଜଣାପଡୁଛି influence of liquor, under influence of liquor ଏ କ୍ରାଇମଟା ହେଇଛି, କିନ୍ତୁ ମୋଟିଭ ଅଛି, ମୋଟିଭ ଆମେ और ତଦନ୍ତ ହେଲା ପରେ ହିଁ ଆମେ ଜାଣିପାରିବୁ।
ତେବେ ରାଜଧାନୀରେ ସୁରୁଖୁରୁରେ ହୋଲି ପାଳନ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଥିଲେ ସୁଦ୍ଧା ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।